ବହୁତ ସୁନ୍ଦର, ବହୁତ ସୁନ୍ଦର। ପାଣି ବାଷ୍ପ ଅଛି।
କାନ୍ଦି ପକେଇଲା।
ଖୋଲିକି ଦିଅ ତ, ମୁଁ ବସିକି ଯାଇକି ବସ୍ତା ଖାଇବି।
ମତଲବ କାନ୍ଦ ନେଇଗଲେ। ଓଇ ଓଇ, ତମ ବାପା କାନ୍ଦ ନେଇଗଲେ। ଏଇ କାନ୍ଦୁଛ କେନ ତ ତମ? And welcome guys, welcome back to our channel Jitendra Mama Vlog। ତ ଆଜିକା ଭିଡ଼ିଓଟି ବହୁତ ହି ୟୁନିକ୍ ହେବ। ଖରା 40 ଡିଗ୍ରୀ ସେଲସିୟସ୍, ଖରା ପାଗକୁ ଯେହେତୁ ରଜର ଆଜି ଲାଷ୍ଟ ଦିନ, ରବିବାର ବି ପଡ଼ୁଛି, ବହୁତ ସାରା ଏନ୍ଜୟମେଣ୍ଟ ତ ହେଲା। ଆମେ ଆମର ଦୋଳି ବି ଆପଣମାନଙ୍କୁ ଦେଖେଇବି, କିନ୍ତୁ ସେଇଟା 4ଟା ବେଳକୁ, କାହିଁକିନା ସକାଳେ ଦୋଳି ଖେଳା ସମସ୍ତେ ସରିଯାଇଛି। ତ ନାନୀ ଭେଣେଇ ମାନେ ଆସିବେ ଆଉ ସମସ୍ତେ ଏଠି ଖିଆପିଆର ବ୍ୟବସ୍ଥା ରହିଛି ସବୁ। ତ ତାଙ୍କ ପାଇଁ ଟିକେ ହ୍ୟୁଜ୍ ଆମାଉଣ୍ଟର ଚିକେନ୍ ଆସିଛି, କାହିଁକିନା ମଟନ୍ ଆମର କେହି ଘର କେହି ଖାଆନ୍ତିନି ଆଉ ଘର ରାନ୍ଧନ୍ତିନି ବି। ମାମା ଖାଆନ୍ତି, ବାକି ଆମ ଘର ସେମିତି ମଟନ୍ କେହି ଖାଆନ୍ତିନି। ହେଲେ ମୁଁ ଖାଏ, ମୁଁ କିନ୍ତୁ ବାହାରେ ଖାଏ, ଘରେ ବୋଉ ରାନ୍ଧି ଦିଏନି ମଟନ୍। ତ ସେଇଟା ଜିନିଷ ଆମେ ଡାଇରେକ୍ଟ ଚିକେନ୍ ଏଠି ହେଉଛୁ, ଦେଖେଇବି ଆପଣମାନଙ୍କୁ। ତ କେମିତି ଆଜି କ'ଣ କେମିତି ରାନ୍ଧା ହେଉଛି, କାହିଁକିନା ଆମେ କେଜି ହାଫ୍ କେଜି ଆଣିଛୁ, ବାକି ଆଜି 2.5 କେଜିର ଚିକେନ୍ ରାନ୍ଧାଯିବ। ତ ମାମା ରାନ୍ଧୁଛନ୍ତି କି ମାନେ ଜହରିଲା ଗ୍ୟାସ୍। ଶାଶୁ ତ ଥକିଗଲେଣି। ନାହିଁ ବା ତମେ ଯଦି ଆମେ ଭିଡ଼ିଓ କରତେ ଦବନି ତ ଦବନି, ଲଙ୍କା ଗ୍ୟାସ୍ କାହିଁ ଦଉଛ?
ଲଙ୍କା ଗ୍ୟାସ୍ ଖାଅ, ଲଙ୍କା ଗ୍ୟାସ୍ ଖାଇଲେ ସିନା ଟେଷ୍ଟ ଜାଣିବ।
ହଁ। ଆମ ଫାର୍ଷ୍ଟ ଟାଇମ୍ ଏତେ ଏତେ କ୍ୱାଣ୍ଟିଟିର ଚିକେନ୍ ରାନ୍ଧିବ, ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ରାନ୍ଧି ପାରିବ ତ? ରାନ୍ଧି ପାରିବ?
ରାନ୍ଧି ପାରିବିନି କଣ ଅଛି କି?
କନଫିଡେଣ୍ଟ ଅଛି? କନଫିଡେଣ୍ଟ ଅଛି? ଫୁଲ୍ କନଫିଡେଣ୍ଟ ଅଛି।
ଦି ତିନି ଥର ରାନ୍ଧି ସାରିଲିଣି, ଆଉ କାହିଁ ରାନ୍ଧି ପାରିବିନି? ରାନ୍ଧିଦେବି।
ହଁ। ଦର୍ଶକ ଚାହୁଁଛନ୍ତି ତମଠାରୁ କିଛି ଅଧିକା। ସବୁଦିନ ଚିକେନ ଝୋଳ ଦେଖିବେନି ଆଉ।
ଚିକେନ ଦେଖିବେନି?
ନା।
ଛତୁ ଆଣିବ, ଛତୁ କରିବା।
ଛତୁ କରିବା। ଆଜିକା ଚିକେନଟା ଗୋଟେ ଅଲଗା ଟାଇପ୍ର ରାନ୍ଧା, ଅଲଗା, କାହିଁକିନା 2-2.5 କେଜି ଚିକେନ। ମତଲବ ଆମର ଏଠି ଭିଡ଼ିଓ ବନା ହଉଛୁ, ମୋର ଆଖି ପୁରୁନି।
ଆଖି ଭଲ କଥା।
ଭଲ କଥା। ଟିକେ ପାଖକୁ ଘୁଞ୍ଚି ଆସୁନ ମାମା, ଗୋଟେ ଗୀତ ଗାଅ। ଆରେ ଗୀତ, ଦର୍ଶକ ତମ ଗୀତକୁ ହିଁ ପସନ୍ଦ କରୁଛନ୍ତି। ବିଶ୍ୱାସ କରିବେନି, ଆପଣଙ୍କ ଗୀତରେ ମୁଗ୍ଧ ହେଇକି 3000 ଭ୍ୟୁ ଯାଇଛି ଆଉ ଲାଇକ୍ 200 ପଳେଇଛି। ଆପଣମାନେ ଆମ ଇନଷ୍ଟାଗ୍ରାମ ଆଇଡ଼ି ଅଫିସିଆଲ ଜିତେନ୍ଦ୍ର 96କୁ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ହେଇକି ଫଲୋ କରିଦେବେ। ତ ଆମର ଦୁଇ ଜଣଙ୍କର କପୁଲ ଭିଡ଼ିଓ ସବୁ ସେଥିରେ ଅପଲୋଡ଼ ହେଉଛି। ତ ଆମର ଚିକେନ୍ ହଳଦୀ ଗୁଣ୍ଡ ମାରିକି ରେଡ଼ି ହେଇଗଲାନି।
ହଳଦୀ ଲୁଣ।
ହଳଦୀ ଲୁଣ ଦିଆଯାଇଛି ନା। ତ ଏବେ କ'ଣ ଇଏ ଚିକେନ୍ ମସଲାକୁ ଯିବ। ତ 2.5 କେଜି ଚିକେନ୍। ତ ଆଜିକା ଭିଡ଼ିଓଟାରେ ମାନେ ମାମାଙ୍କୁ କିଛି ପର୍ସନାଲ୍ କ୍ୱେଶ୍ଚନ୍ ପଚାରିବା ଆଉ ସେ କ୍ୱେଶ୍ଚନ୍ ସେ କେମିତିକା ଉତ୍ତର ଦେଉଛନ୍ତି ସେଇଟା ଦେଖିବେ ଆପଣମାନେ। ଆଉ ସମସ୍ତ ଯେମିତି ଡିମାଣ୍ଡ ଥିଲା ତାଙ୍କ ଫ୍ୟାମିଲି ବିଷୟରେ ଜାଣିବା ପାଇଁ, ଟିକେ ହାଲକା ସେ ବିଷୟରେ ଜାଣିବା। ଆଜି ରଜର ଲାଷ୍ଟ ଦିନ ହେଲା। ରଜ ସୁନ୍ଦରୀ ବାଲା କ୍ୱେଶ୍ଚନ୍ ପଚାରିମି ନା ରଜ କୁଇନ୍ ବାଲା କ୍ୱେଶ୍ଚନ୍ ପଚାରିମି ନା କେଉଁ କେଉଁ ଲେବୁଲର କ୍ୱେଶ୍ଚନ୍ କୁହ?
କ୍ୱେଶ୍ଚନ କେମିତି ପଚାରିବ? ଏଇଟା ତମେ ଇଏ କରୁଛ, ତମେ ପଚାରିବ ନା ମୁଁ କୋଉଥିରେ ତ।
ହଉ, ରଜ କୁଇନ୍ ବାଲା କ୍ୱେଶ୍ଚନ୍ ହେଲା, ସମୁଦ୍ର ମଝିରେ କିଏ ଅଛି?
ସମୁଦ୍ର ମଝିରେ?
ହୁଁ।
ସମୁଦ୍ର ମଝିରେ କିଏ ଥିବ? ମାଛ ମାନେ ଥିବେ।
ମାଛ ଆଣନ୍ତି। ଗୋଟେ ସମୁଦ୍ର ମଝିରେ କିଏ ଅଛି? ରଜ କୁଇନ୍ ବାଲା କ୍ୱେଶ୍ଚନ୍।
ମୁଁ ଜାଣିନି।
ଜାଣିନ? ଆରେ, କମେଣ୍ଟରେ କହିବେ ସମୁଦ୍ର ମଝିରେ କିଏ ଅଛି, ହେଲା। ନେକ୍ସଟ, ତମେ ରଜ ସୁନ୍ଦରୀ ହେଇପାରିବନି।
ହବା ବି ଦରକାର ନାହିଁ।
ଦରକାର ନାହିଁ।
ରଜ ସୁନ୍ଦରୀ ହେଇକି ଆଉ କରିବିନି, ସେଟା ତ ବେଟା ରାନ୍ଧିଲିଣି ଆସିକି 3 ଘଣ୍ଟା।
ଆଉ ନେକ୍ସଟ କ୍ୱେଶ୍ଚନ୍ ହେଲା, ଚକୁଳି ପିଠାରେ କେତେଟା କଣା?
ସେଇଟା ଗଣିକି କହିମି, ହେଲା।
ଗଣି କରିବ। ଲାଷ୍ଟ କ୍ୱେଶ୍ଚନ୍ ପୁରା ସିମ୍ପଲ ହେଲା। ଆମର ବିରି ବଡ଼ା ଖାଇଛ? ବିରି ବଡ଼ା, ବିରି ବଡ଼ାରେ କେତେଟା କଣା?
ବିରି ବଡ଼ାର ତ ଗୋଟେ କଣା ମଝିର। ବିରି ବଡ଼ାର କଣ 50ଟା କଣା ଥାଏ?
ହଁ।
ये बड़ी अच्छी बात कही आप।
ତାହେଲେ ତମର ରଜ ସୁନ୍ଦରୀ ଇଣ୍ଟରଭ୍ୟୁ ଡାଇରେକ୍ଟ ଆମେ କୁକିଂ ରାଉଣ୍ଡରୁ ନେଇନେଲେ, ହେଲା। ଆଉ ପ୍ରଶ୍ନ ଉତ୍ତର ରାଉଣ୍ଡ ତ ତମେ ଜିରୋ।
ହଉ।
ହଉ। ସମୁଦ୍ର ମଝିରେ କିଏ ଅଛି, କମେଣ୍ଟରେ ସମସ୍ତେ କହିବେ ଆଉ ତମେ ଜାଣିନବ। ଏଥିସହିତ ଆମେ ଆଉ କିଛି କ୍ୱେଶ୍ଚନ୍ ପଚାରିବା ଯେଉଁଟାକି ପର୍ସନାଲି ହେଲା। ଦର୍ଶକ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ତମ ଘରେ କିଏ କିଏ ଅଛନ୍ତି?
ଆମର କିଏ ନାହାନ୍ତି। ଜେଜେବାପାଠୁ ଆରମ୍ଭ କରିକି ପୁରା ସାନ ଭାଇ ଭଉଣୀ ସମସ୍ତେ ପ୍ୟାକେଜ ଭର୍ତ୍ତି ହେଇକି ଅଛନ୍ତି।
ସମସ୍ତେ ଭର୍ତ୍ତି ହେଇକି ଅଛନ୍ତି।
ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବାପା, ମା, ସାନ ଦାଦା, ମଝିଆ ଦାଦା, ମାନେ ଦି ଦାଦା, ଦି ଖୁଡ଼ି, ତାଙ୍କର ଦି ଦିଟା ଛୁଆ।
ହଁ ହୁଁ ହୁଁ ହୁଁ
ନା, ସାନ ଦାଦାଙ୍କର ଗୋଟେ ଛୁଆ, ମାନେ ଗୋଟେ ଭଉଣୀ ମୋର।
ହୁଁ ହଁ
ଆଉ ମଝିଆ ଦାଦାଙ୍କର ଦିଟା ଝିଅ।
ହଁ ହଁ।
ଆଉ ମୋର ତ ଆମର ଗୋଟେ ଭାଇ ଆଉ ତିନି ଭଉଣୀ। ମୁଁ ହେଲା ବଡ଼।
ଗୋଟେ ଭାଇ ତିନି। ହଉ, ଆଉ ଗୋଟେ କ୍ୱେଶ୍ଚନ୍, ରଜରେ କେମିତି କ'ଣ ପାଳନ କର?
ରଜରେ କେମିତି ପାଳିବା?
ହୁଁ
ରଜରେ ଫାଷ୍ଟ ଉଠେ, ମୋ କଥା କହିଦଉଛି ହେଲା।
ହୁଁ ହଁ ହଁ।
ମୁଁ ଫାଷ୍ଟ ଉଠେ,
ହୁଁ।
ତାପରେ ଉଠିକି ଶୀଘ୍ର ଶୀଘ୍ର କାମ ସାରି ଦେଇକି, ଯାହା ବି କାମ ଥାଏ ଘରର ଯେତିକି କାମ ଚଟାପଟ ସାରି ଦେଇକି, କେବଳ ଖାଲି ପେଣ୍ଟିଂ ହେଇଯିବି। ପେଣ୍ଟିଂ ହେଇକି ପିଠା ମିଠା ଖାଇ ଦେଇକି ଝୁଲତେ ଲାଗିଯିବି।
ବୁଲତେ ଲାଗିଯାଅ।
ଝୁଲିବି ଟିକେ, ଗାଁ ଆଡ଼େ ଯାଇକି ବୁଲି ଆସିବି, ସାଙ୍ଗମାନଙ୍କ ସହିତ ଟିକେ କଥାବାର୍ତ୍ତା, ଏନ୍ଜୟ।
ତ ବାହା ହେଇ ସାରିଲା ପରେ ସେଥିରେ କିଛି ବ୍ୟତିକ୍ରମ ହେଇଛି ନା?
ହଁ, ଏଠି ବି ଭଲ ଲାଗୁଛି। ଭଲ କାହିଁ ଲାଗିବନି?
ଭଲ ଲାଗୁଛି?
ମୁଁ ଏଠି ବହୁତ ଏନ୍ଜୟ କରୁଛି।
କାହା ହାତରେ ବେଶୀ ଏନ୍ଜୟ କରୁଛ?
କାହା ସହିତ?
ହଁ
ସମସ୍ତେ ଫ୍ୟାମିଲି ସାରା ଯେତେ ଜଣ ଅଛନ୍ତି ସମସ୍ତଙ୍କ ସହିତ, ଫ୍ୟାମିଲି ସମସ୍ତଙ୍କ ସହିତ ମିଶିକି ଏନ୍ଜୟ କଲେ ଭଲ ଲାଗେ ମତେ।
ହଁ। ହୁଁ।
ଜାଣିନ କି ତମେ?
ହଁ।
ସେଇଥିପାଇଁ ଜଏଣ୍ଟ ଫ୍ୟାମିଲି ବେଟର।
ଆଉ ତମର ଜଏଣ୍ଟ ଫ୍ୟାମିଲି ନାଇଁ? ହଉ, ଆଉ ଗୋଟେ କଥା, ତମେ ମାନେ ବହୁତ ମସ୍ତ ଇମ୍ପୋର୍ଟାଣ୍ଟ କଥା, ତମେ ତମର ଫ୍ୟାମିଲି ଲୋକମାନଙ୍କୁ ଏବେ ମିସ୍ କରୁଛ କି ଆଜି?
ହଁ, ମିସ୍ ତ କରିବି ନା, ମିସ୍ କରିବିନି ନା।
କୋଉ ଗୋଟେ ଏମିତି ସ୍ମୃତି ଯେଉଁଟାକି ତମେ ମିସ୍ କରୁଛ, ଯେଉଁଟାକି ତମର ନିହାତି ଦରକାର ଥିଲା, ଯାହାକି ତମ ଫ୍ୟାମିଲି ବର୍ଗ ସହିତ କାଟୁଥିଲ, ସେ ସ୍ମୃତି?
ଏଇ ଜିନିଷଟା।
ଏ ଚିକେନ ଝୋଳ।
ଚିକେନ ହଉ, ମଟନ ହଉ, ସାଙ୍ଗରେ ବସିକି ରାନ୍ଧେ, ବାପାଙ୍କୁ ଦିଏ।
ମାନେ ଏଇ ଚିକେନ ମଟନ ହେଲେ ରାତିରେ ବସିକି ବାପା ଝିଅ ରାନ୍ଧ ନାଇଁ? ହଁ। ମାନେ କୋଉ ଏମିତି ଗୋଟେ ମୁହୂର୍ତ୍ତ ଯେଉଁଟାକି ତମର ସବୁଠାରୁ ମାନେ ଭଲରେ ଯାଏ ରଜରେ, ସବୁଠାରୁ ବହୁତ ମେମୋରେବଲ ମୋମେଣ୍ଟ ଯେଉଁଟା।
ସମସ୍ତେ ଆସନ୍ତି,
ହଁ।
ଘରର ଫ୍ୟାମିଲି ମେମ୍ବର ଯେତିକି ଆଉ ରିଲେଟିଭ ଯେତିକି ଅଛନ୍ତି, ସେମାନେ ଆସନ୍ତି, ସାଙ୍ଗରେ ରାନ୍ଧିକି ବସିକି ଖାଇବା।
ସେ ସ୍ପେଶାଲ ଲୋକଟା କିଏ, ଯାହା ପାଇଁ ତମେ ଅଧିକା ଖୁସି ହୁଅ?
ଅଧିକା ଖୁସିଟା ସେମିତି କିଛି ନାହିଁ। ଅଧିକା ଖୁସି ସମସ୍ତଙ୍କୁ ନେଇକି ମୁଁ ଖୁସି ହୁଏ। ମୁଁ ସେମିତି କିଛି ବାଛେନି, ଆକୁ ନେଇକି ମୁଁ ଅଧିକା ଖୁସି ହେବି।
ହଁ ଯେ, ବାକି ମୋର କ୍ୱେଶ୍ଚନ୍ ଥିଲା କି ରଜର ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ତମକୁ ବେଶୀ ଭଲ ଲାଗେ?
ସେମିତି କିଛି କରେନି ମୁଁ।
କିଛି କରନି?
ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ କରେନି।
କରନି?
ସମୟ ଯେମିତି ଚାଲେ ସେମିତି ମୁଁ
ବାକି ଖାଲି ଖାନା ପିନା ବୁଲା ସବୁ ଭଲସେ ଚାଲେ ନାଇଁ?
ଖାନା ପିନା ବୁଲା ଏମିତି। ମୁଁ ବେଶୀ ବି ବୁଲେନି।
ମାନେ ଗୋଟେ ଲାଇଫରେ ଗୋଟେ ଏମିତି କ'ଣ ଏନ୍ଜୟ ନାହିଁ ତମ ଲାଇଫରେ? ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ ମୁହୂର୍ତ୍ତ ଯେଉଁଟାକି ରଜର ଭଲସେ ଯେଉଁଟା ଏନ୍ଜୟ କର।
ଭଲସେ କ'ଣ, ସେଇ ଘରେ ହିଁ ଥାଏ, ମୁଁ ଯାଏନି କୁଆଡ଼େ। ଏନ୍ଜୟ କ'ଣ, ମୁଁ କୁଆଡ଼େ ବୁଲିବା ପାଇଁ ବି ଯାଏନି ସେମିତି। ବାସ୍ ପାଖାପାଖି ଘର ଦିଦିଙ୍କ ସହିତ କି
କିଏ? ହଉ, ଟୋଟାଲି ଆପଣଙ୍କର ବୟସ ହେଲା 22 ବର୍ଷ ହେଲା ନା 23?
ପାଇଁ। 23। 23 ପ୍ଲସ୍ 24।
ହଁ, 23, 23 ପ୍ଲସ୍ ହେଲାନି ତ? ଏଇ ଯେ 23 ପ୍ଲସ୍ ହେଲା, ତମ ବାପ ଘରେ ଥିଲ, ଏ 23 ବର୍ଷରେ ବହୁତ ସାରା ରଜ ଯାଇଥିବ ତ? ବହୁତ ସାରା ରଜରୁ ମାନେ କୋଉ ରଜଟା ସବୁଠାରୁ ବହୁତ ଭଲ ଲାଗିଥିବ ତମକୁ ଆଉ କାହିଁକି ଭଲ ଲାଗିଥିବ? କୋଉ ଜିନିଷଟା ପାଇଁ ମନେ ପଡୁଛି କିଛି ନା ସେମିତି କିଛି ରଜ କଟିନି ତମର?
ସେମିତି କିଛି ନାହିଁ।
ସେମିତି
ଇଣ୍ଟରେଷ୍ଟିଂ ବାଲା କିଛି ସେମିତି ନାହିଁ। ନର୍ମାଲି ଏମିତି ସବୁବେଳେ ସେଇଆ। ଏଠି ଘରେ ଖାଇବା ଟାଇମରେ ଆସିଲେ ଖାଏ, ରାନ୍ଧା ରୁନ୍ଧି କରି ଖିଆଯାଏ, ନହେଲେ କେହି ରହିପାରନ୍ତିନି।
ହଁ
ଯିଏ ଯାହା କାମରେ ବ୍ୟସ୍ତ। ତ ସେଇ ଟାଇମରେ ମୁଁ ଟିକେ ଫାଙ୍କା ପାଇକି ଟିକେ ପେଣ୍ଟିଂ ହେଇଯିବି, ଟିକେ ବୁଲତେ ପଳେଇବି। ତ ମୋ କାମ ମୁଁ ମୋର କରୁଥାଏ, ଆଉ ସେମିତି କିଛି ଇଣ୍ଟରେଷ୍ଟିଂ ନାହିଁ।
ତାହେଲେ 8 ବର୍ଷ ସାରା ତମେ ଭଲସେ ଏନ୍ଜୟ କରିନ କହିତେ ଗଲେ ନାଇଁ?
ଭଲସେ ଏନ୍ଜୟ କଣ,
ହଁ।
ସମସ୍ତଙ୍କ ସହିତ ମିଶିକି ଯୋଉ ଟାଇମଟା ବିତାଯାଏ ସେଇଟା ହିଁ ତ ଏନ୍ଜୟ ନା।
ଲାଇକ୍ ତମେ କୁହ, ଆମର ଏଠି ଫାଷ୍ଟ ଥର ରଜ ଏନ୍ଜୟ କରୁଛ, କେମିତି ଲାଗୁଛି? ମାନେ ଘରଠାରୁ ଅଲଗା ଅଛି ନା ସେ ଘରର ଫିଲ୍ ହଉଛି?
ନା, ଟିକେ ଅଲଗା ଅଛି।
କେମିତି?
ଏଇଟା ସମସ୍ତେ ଆସୁଛନ୍ତି, ମିଶୁଛନ୍ତି,
ମାନେ ତମ
ମଜାମସ୍ତି ଟିକେ ଅଧିକା ହଉଛି।
ନାନୀ ଭେଣେଇ ଆସିନାହାନ୍ତି ଲୋ ମା, ଆହୁରି ମଜା ହବ।
ମଜାମସ୍ତି ଟିକେ ଅଧିକା ହଉଛି ନା ଏଇଠି।
ଏଠି ମଜାମସ୍ତି ଅଧିକା ହଉଛି। କାହା ହାତରେ ବେଶୀ ମଜା କରୁଛ, ସତ କଥା କହିବ ତ?
ଆଉ ବୋଉ ଅଛନ୍ତି ନା।
କମେଡ଼ିଆନ ବୋଉ ପାଇଛ ନା ଗୋଟେ? ହେଁ?
ଆଉ କମେଡିଆନ ପିଠା କରୁଥିଲି।
ହଁ, ପିଠା ଭିଡ଼ିଓ ସମସ୍ତେ ଦେଖିଥିବେ ନାଇଁ? ପିଠା ଭିଡ଼ିଓରେ ଜାଣିପାରୁଥିବେ ଶାଶୁ ବୋହୂର ସମ୍ପର୍କ କେମିତି ନାଇଁ? ଠିକ୍ ଅଛି, ତମ ଶାଶୁ ସହିତ ତ ମିଶିଲନି ଦିନ ଯା, ଶାଶୁ ବୋହୂର ସମ୍ପର୍କ ଭିତରେ ତମକୁ କିଛି ଶାଶୁରକ ଲାଗୁଛନ୍ତି ନା ସାଙ୍ଗରକ ଲାଗୁଛନ୍ତି?
ହଁ। ଶାଶୁ ଭଳିଆ ତ ନୁହଁ, ସାଙ୍ଗ କହିଲେ ଚଳେ। ସାଙ୍ଗ।
ସାଙ୍ଗ। ଆପଣମାନଙ୍କୁ ମାନେ ସକାଳେ ପିଠା ବନଉଥିଲେ ଇଏ ତାଙ୍କର ଦି ଜଣଙ୍କର ଦେଖିବ ରୁଲ୍ ଏରକୁ ସାଙ୍ଗ, ଇଏ ତାକୁ ଖୋଇଦଉଛି, ସିଏ ତାକୁ ଖୋଇଦଉଛି, ଆହା କି ସାଙ୍ଗ!
ସେମିତି ରହିବା ଦରକାର। ସବୁ ଝିଅଙ୍କୁ ଏମିତି ଶାଶୁ ମିଳିବା ଦରକାର।
ଗୁଡ୍, ବେଟର, ବେଷ୍ଟ।
ସବୁଠୁ ବେଷ୍ଟ, ସବୁଠୁ ବେଷ୍ଟ।
ସବୁଠୁ ବେଷ୍ଟ। ତ ଆମର କଥା କଥା ଭିତରେ ଚିକେନ ହେଇକି ରେଡି ହେଇଗଲାନି। ଆହା, କି ସେଣ୍ଟ ଦେଲ! ଚିକେନ ହେଇଗଲା କି? ହେଇଗଲାନି ନା? ଆଳୁ ଟିକେ ସିଝିଲା କି ଦେଖ ତ।
ଆଳୁ ଭାଜିଥିଲି ପରା।
ହଁ, ଆଳୁ ଭଜା ହେଇଥିଲା। ଆଉ କି ଟେଷ୍ଟ ରାନ୍ଧିଛନ୍ତି ମାମା! ଏଇ ତମେ ଚିକେନ ରାନ୍ଧାଟା କୋଉଠି ଶିଖିଲ କୁହ ତ?
ବାପାଙ୍କଠୁ।
ତମ ବାପାଙ୍କୁ ମିସ୍ କରୁଛ ଆଜି ଚିକେନ ରାନ୍ଧିଲା ବେଳେ?
ବାପାଙ୍କୁ।
ସିରିୟସଲି କେତେ ମିସ୍ କରୁଛ?
ବହୁତ।
ବହୁତ ମିସ୍ କରୁଛ ନା? ତମ
ବସ୍ତା ଖୋଲିକି ଦେଇଦେବୁ, ବସିକି ଯାଇକି ବସ୍ତା ଖାଇନି ଭିତରେ।
ମତଲବ କାନ୍ଦ ନେଇଗଲେ। ହେଇ ହେଇ, ତମ ବାପା କାନ୍ଦ ନେଇଗଲେ। ଏଇ କାନ୍ଦୁଛ କେନ?
ତ ତମ ଏଇ କାନ୍ଦୁଛି ତା ବାପା କଥା। ହଁ, କାନ୍ଦୁଛି।
କାନ୍ଦୁଛୁ।
ଭାଇ କାନ୍ଦୁଛି ଭାଇ।
One hour later.
କଷାରୁ ମାଂସ କାଢ଼ିକି ଖାଇବା ଆରମ୍ଭ କରିସାରିଲେଣି। ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ। କଷାଟା ବହୁତ ଟେଷ୍ଟି ହେଇଛି। ବୋଉ, କେବେ ଲାଗୁଛି ମାଂସ?
ବଢ଼ିଆ ଲାଗୁଛି।
ବହୁତ କିଛି ଖାଇବୁ।
କାଞ୍ଚର।
କାଞ୍ଚର କାଞ୍ଚର କେଟା ଖା, କେବେ ଲାଗୁଛି? ହଉ, ତମେ ତ ଝପଟେ କାନ୍ଦିଗଲନି ନାଇଁ, ଝପଟେ ତ କାନ୍ଦିଗଲନି। ତ ବାପାଙ୍କୁ କ'ଣ କହିବ?
ଯଦି ମୋତେ ଟିକେ ଘରକୁ ନିଅନ୍ତେ, ମୁଁ ଟିକେ ଆଉ ଟିକେ ରାନ୍ଧନ୍ତି ବସିକି ସାଙ୍ଗରେ। ବାବା ଟିକେ ଦିଅନ୍ତେ, ମୁଁ ଟିକେ ଖାଆନ୍ତି।
ମତଲବ କହିଦେବା ପାଇଁ ଚାହେଁକି ମାମାଙ୍କର ତାଙ୍କର କ'ଣ କେଉଁଆଡ଼େ ବି ମାଂସ ତାଙ୍କୁ ପସନ୍ଦ ନୁହଁ। ତାଙ୍କ ବାପା ରାନ୍ଧିକି ଦେଲେ ଯାଇକି ତାଙ୍କ ମାଂସ ହିଁ ପସନ୍ଦ। ମାନେ ଯେତେ ଭଲ ରାନ୍ଧିଲେ ବି ଆମ ଘରେ ତାଙ୍କୁ ପସନ୍ଦ ହେଉନି। ବାପା ହାତ ରନ୍ଧା ଖାଇବା। କ'ଣ କରିବା, ଆମ ଭାଗ୍ୟ ତ ଖରାପ। ଆଜି 2 ମାସ ହେଇଯିବା ଉପରେ, ବାକି ନ କହିବା ହିଁ ବେଟର୍। ଛାଡ଼, ମାନେ ସବୁଦିନ ସେ କାନ୍ଦୁଛନ୍ତି। ଆଜି ଯେମିତି ଆପଣଙ୍କୁ ଖାଲି ଘର କଥା ଟିକେ କହିଦେଲା କି ନାଇଁ, କାନ୍ଦ ନାଗିଗଲେ। ମାନେ ଏବେ ଦେଖୁଛନ୍ତି ସମସ୍ତ ସାମ୍ନାରେ କାନ୍ଦି ପକେଇଲେ। ଲାଇକ୍ ଯେତେବେଳେ ସେ ଫାଙ୍କା ବସୁଛନ୍ତି, କାଲିଆ କଥା କହୁଛି, କାଲି ଆପଣମାନେ ଦେଖୁଥିବେ ଯେଉଁ ମାନେ କେତେ ଜୋରରେ ମାନେ ମୋତେ ଘଡ଼ଘଡ଼ି ମେଘ ଆଗା ହେଉଥିଲା। ତ ସେ ଭିତରେ ବି ମାନେ ତା ବାପା ହାଟକୁ ଆଗା ଯାଇଥିବେ, ସେ କଥା ମନେ ପକାଇ କାନ୍ଦେ, ବାପା ଆସିଲେ ନା ନାହିଁ, ଇଏ ହେଲା ନା ସିଏ ହେଲା ନା ନାହିଁ। ମତଲବ ଏଠି ସିନା ଅଛନ୍ତି, ମନଟା ସେଠି। ବାକି ତାଙ୍କ ଘର ଲୋକ ଛାଡ଼। ସୋ ଫ୍ରେଣ୍ଡ, ଆମର ଭାତ ବି ରେଡ଼ି, ଚିକେନ୍ ବି ରେଡ଼ି, ତା ସହିତ ପିଆଜ ଟିକେ, ଧଣିଆ ପତ୍ର ଟିକେ ମାରି ଦେଇକି ଆମର ଭାତ ଦେଖିପାରୁଥିବେ ରେଡ଼ି। ମାମା ବସିଛନ୍ତି ମୋ ସାଥିରେ ଆଜି ଖାଇବା ପାଇଁ, କାହିଁକିନା ରଜରେ ସାଥିରେ ଟିକେ ଖାଇବା, ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ପାଳିବା ସାଥିରେ। ଆଉ ହଁ, ମତଲବ ସାଥିରେ ଫାର୍ଷ୍ଟ ଟାଇମ୍ ନା ଆଉ ରଜ ସାଥିରେ ପାଳିଛ କି? ହଁ, ତ ଡାଇରେକ୍ଟ ଆମେ ଏଇଠୁ ପାଖରୁ
ଝାଙ୍କି ଦେଲେ ଗୋଳାଇ ଲୁଣ ପକେଇଦେଲେ।
ଲୁଣ ପକେଇଥିଲେ, ଲୁଣ ଆଉ ଝୋଳ। ସୋୟା ଚିକେନ ମାନେ କହୁଛନ୍ତି, ଦେଖ ତାଙ୍କ ମାନେ ଗୁଣ୍ଡ ହେଇଯାଉଛି ଏକା, ତା ଗୁଣ୍ଡ ହେଇଯାଉଛି।
ଦାନ୍ତ ଲାଗିବନି।
ଅଲଗା ଲାଗୁଛି, ଅଲଗା ଲାଗୁଛି।
ଭଲ ଲାଗୁଛି ନା ନାଇଁ?
ବହୁତ ବଢ଼ିଆ।
ଦାନ୍ତ ଲାଗିନି ଖାଇନି।
ବଡ଼ ବଡ଼କା ଗୁଣ୍ଡା କରିକି ଖାଇ ଦେଉଛୁ ହେଲା। ତାପରେ ଭିଡ଼ିଓକୁ ଆଗକୁ ବଢ଼େଇବା। ଭିଡ଼ିଓକୁ କ'ଣ ଆଗକୁ ବଢ଼େଇବା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା ହେଲା। ତ ଆଜିକାର ଭିଡ଼ିଓକୁ ଆଜି ଏଇଠି ଆମେ ଏଣ୍ଡ କରୁଛେ। ତ ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ମାମା ବି ଖାଇବା ଆରମ୍ଭ କରିସାରିଲେଣି। ଟେଷ୍ଟ ଲାଗୁଛି ତ?
ଟେଷ୍ଟଟା ହେଇଛି କି ନାଇଁ ଅନ୍ୟମାନେ କହିବେ।
ଅନ୍ୟମାନେ କହିବେ ମାନେ ତମେ ଟେଷ୍ଟ କରିବ, ଖାଇବ, ଅନ୍ୟମାନେ କହିବେ, କି କଥା?
ମୁଁ ସିନା ରାନ୍ଧିଛି, ମୁଁ ଭଲ ରାନ୍ଧିଛି କି ଖରାପ ରାନ୍ଧିଛି ସେଇଟା।
ହଁ, ପ୍ରୋସେସଟା ଯେଟା ସେ ଅନ୍ୟମାନେ କହିବେ ହେଲା।
ଖାଇକି
ତ ଆପଣମାନଙ୍କୁ ହ୍ୟାପି ରଜ। ତ ରଜର ଆଜି ପୁରା ଲାଷ୍ଟ ଦିନ। ରଜ ଲାଷ୍ଟ ଦିନ କ'ଣ କୁହାଯାଏ? ଭୂମି ଦହନ କୁହାଯାଏ, ଭୂମି ଦହନ। ତ ଆଜି ତ ଏଣ୍ଡ ହେଲା, କାହିଁକିନା ସଣ୍ଡେ ବି ଥିଲା, ତ ଭିଡ଼ିଓ ବି କରିଦେବାଟା କରିଦେଲେ। ଆଉ ସମସ୍ତଙ୍କର ନିହାତି ଭାବେ ଚିକେନ୍ ହେଇଥିବ। ଆମର ତ କେବଳ ଚିକେନ୍ ହୁଏ, ମଟନ୍ ତ ହୁଏନି। ତ କାହା ଘରେ କ'ଣ ଭୋଜି କରିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାମା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘର ଆଜି ରଜରେ ଚିକେନ୍ ଭାତ ଖାଉଛନ୍ତି ଆଉ ନିଜେ ବି ରାନ୍ଧୁଛନ୍ତି, ନିଜେ ଖାଇଛନ୍ତି। ଆଉ ବହୁତ ବଢ଼ିଆ ରାନ୍ଧିଛନ୍ତି ସେ। ଆଉ ହୋପ୍ କି ଆପଣମାନେ ଘରେ ସମସ୍ତେ ଏନ୍ଜୟ କରୁଥିବେ। ସୋ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମକୁ ସପୋର୍ଟ କରିଥାନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବୁ। ମାମା ତାଙ୍କର ଖାଇବାରେ ପୁରା ବିଜି ରହିଗଲେଣି ହେଲା। ତ ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ବାଏ ବାଏ।